ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ନିରୋଲାର ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଅମାଭନା ବ୍ଲକରେ ବ୍ଲକ ସ୍ତରୀୟ ଦିବ୍ୟାଙ୍ଗ और ବରିଷ୍ଠ ନାଗରିକ ମାନଙ୍କର ସହାୟତା ଉପକରଣ ଦେବାର୍କେ ବ୍ଲକ ସ୍ତରୀୟ ଆକଳନ କରିଆ ହେଇଛି। ବିଡ଼ିଓ ପ୍ରବଣ କୁମାର ଚାନ୍ଦ, ବ୍ଲକ ଚେୟାରମ୍ୟାନ୍ କୀର୍ତ୍ତିଚନ୍ଦ୍ର ଦୁଆନ, ବ୍ଲକର ସବୁ କର୍ମଚାରୀମାନେ ଉପସ୍ଥିତ ଥିଲେ। ଅମ୍ମାଭନା ଆରୁ ଭଟଲି ବ୍ଲକର ଦିବ୍ୟାଙ୍ଗ ଆର୍ ବରିଷ୍ଠ ନାଗରିକମାନଙ୍କର ଆକଳନ କରାଯାଇଛି। ସେମାନଙ୍କର ଭିତରେ 200 ଜଣ ଦିବ୍ୟାଙ୍ଗ ଆରୁ 23 ଜଣ ବରିଷ୍ଠ ନାଗରିକମାନଙ୍କୁ ଚିହ୍ନଟ କରାଯାଇଛି ବୋଲି ବିଡ଼ିଓ ସୂଚନା ଦେଇଛନ୍।
ନାଁଟା?
ବୀରକିଶୋର ବାଦୀ, ଭଟଲି ବ୍ଲକ।
କେନୁ ଆଇଛ? ହଁ, ଆଜି କାଣା ହଉଛେ, କାଣା ପ୍ରୋଗ୍ରାମ ଆଇଛ ଏଟା କାଣା?
ଏଇଟା ଆମର ଗୋଟେ ହ୍ୟାଣ୍ଡିକ୍ୟାପ୍ ମାନଙ୍କର ଗୋଟେ କ୍ୟାମ୍ପଟି କରାହେଇছে। ଆମର ସାର୍ ମାନେ ଡାକିଥିଲେ। ଆମର ବିଏସ୍ ମୋର ସୁବିଧା ଅର୍ଥୋପେଡ଼ିକ୍, ଆମର ଲୋକୋମୋଟର ବୋଲେ ଆମେ ଆସିଥିଲୁ ଆଜ୍ଞା।
ଆପଣଙ୍କର ଅସୁବିଧା କାଣା?
ଆମର ସବୁ ଆପ୍ଲାଏ ମାନେ କରିଛୁ।
ଯୁଧିଷ୍ଠିର ପ୍ରଧାନ କୁମ୍ଭ,
ଦେଖି ସାରିଲେ ନ?
ହଁ, ମୋର ସରିଲାନ
ଯୁଧିଷ୍ଠିର ପ୍ରଧାନ କୁମ୍ଭ, ଆପଣ ଏଇ ରେଜିଷ୍ଟ୍ରେସନ ପାଖକୁ ଆସନ୍ତୁ।
ଏ ଯେନ୍ ପ୍ରୋଗ୍ରାମ ଗୁଡ଼ାକ ହଉଛେ ଭଟଲି ଏରିଆରେ କହ କି ଅମାଭନା ଏରିଆରେ, ପବ୍ଲିକ ଯେନ୍ ହ୍ୟାଣ୍ଡିକ୍ୟାପ୍ଟ ସେମାନଙ୍କୁ ବେନିଫିଟ୍ ମିଳୁଛେ?
ଆଜ୍ଞା। ହଁ, କେତେ ଜାଗାରେ ମିଲୁଛି, କେତେ ଜାଗାରେ ନାଇଁ ମିଲି ପାରବାର୍ ଆଜ୍ଞା।
କେନ୍ ଜାଗାରେ ନାଇଁ ମିଳିପାରବା?
ମାନେ ଆମେ ଏନ୍ତା ଆପ୍ଲାଏ କେତେ ଥର କଲୁନ, ନାଇଁ ବି ହେଇପାରବାର୍।
ନଳିନୀ ମହାନାଥ କୁମ୍ଭ, ଆପଣ ଏଇ registration ପାଖକୁ ଆସନ୍ତୁ।
ସେ ବସ୍ pass, train pass କାଣା କରିଥିଲୁ ଭଟଲିରେ ବି, ସେଟା ମାନେ ଠକିଦେଲେ, ନାଇଁ ହେଲା। ଆଉ ଏଇଟା ଡାକିଛନ୍, ଆଉ ଖାଲି ସେ ଇ ରିକ୍ସା, ଟ୍ରାଇସାଇକେଲ ଏଇଟା ମାନେ ଦେମୁ ବୋଲିକିରି ଡାକିଛନ୍। ବାକି ଆଜି ସବୁ ରେଜିଷ୍ଟ୍ରେସନ୍ ମାନେ ହଉଛେ। ଆଜି ରେଜିଷ୍ଟ୍ରେସନ୍ ସାରିଲେ ତାପରେ ବରଗଡ଼ କେବେ ଡାକମୁ ବୋଲୁଛନ୍
ଆଜି ଅନଲାଇନ୍ ରେଜିଷ୍ଟ୍ରେସନ ଚାଲିଛି।
ଆଜ୍ଞା।
ପୂର୍ବ ବର୍ଷ ମାନକେ ଆପଣ ବହୁତ ପ୍ରୋଗ୍ରାମ ଯାଇଥିବେ, ଯେନ୍ ପ୍ରକାର ତାମାନେ କୁହାଯାଉଛି ସେ ହିସାବରେ ଠିକ୍ ଚାଲିଛି?
ହଁ। ହଁ ଆଜ୍ଞା।
ପରିଚୟ ଦଉନ, ନାଁଟା କୁହନ୍ତୁ।
ହଁ, ମୋର୍ ନାଁ ଜଗନ୍ନାଥ ପଣ୍ଡା। ମୋର୍ ଝିଅ ହ୍ୟାଣ୍ଡିକ୍ୟାପ୍ ଅଛନ୍। ମୁଁ ତାଙ୍କୁ ଚେକ୍ କରାବାର୍ ଲାଗି ଆଜି ଆମର ବ୍ଲକ୍ ନିକେ ଆସିଛେଁ ଦେଖାବାର୍ ଲାଗି। ଆଉ ଆଧାର କାର୍ଡ଼ ଆଉ ତାର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଦେଇକରି ପଞ୍ଜୀକରଣ କରାହେଲା। ଡାକ୍ତର ଆସିକରି ଦେଖିଲେ, ଚେକ୍ ଚାକ୍ କରିକିରି ଯାଇଛନ୍। ଆଉ ଫେର୍ ଆଗାମୀ ଦିନରେ କିଛି ସୂଚନା ହେଲେ ଫେର୍ ଆମକୁ ଜଣାଲେ ଆମେ ଫେର୍ ଆସ୍ମୁ। ଆଉ
ଏ ଭଳିଆ ଯେ କାର୍ଯ୍ୟକ୍ରମ ଗୁଡ଼ାକ ହଉଛେ, ଆକ୍ଚୁଆଲିରେ ବେନିଫିଟ୍ ମିଲୁଛେ ପ୍ରକୃତରେ ଲୋକଙ୍କୁ?
ଯାହା କିଛି ମାତ୍ରାରେ ଯାହା ବି ହଉ, କିଛି ତ ଉପକୃତ ହଉଛନ୍, ପୁରା ଭାବେ ନାଇଁ ହେଲେ ବି। ଆଉ ଭଲ୍ ଉଦ୍ୟମ ଏ, ସରକାରଙ୍କର ଭଲ୍ ଉଦ୍ୟମ ଏ।
ଲେକିନ୍ ସମ୍ପୂର୍ଣ୍ଣ ଭାବରେ କେତେ ଜାଗାରେ ବି ଆଗରୁ ବାଇଟ୍ ନଉଥିଲୁ, ସକ୍ସେସ୍ ନାଇଁ ହେଇପାରବା, ଲେକିନ୍ ହଉଛି କିଛି ମାତ୍ରାରେ।
ହଁ, ହଉଛେ କିଛି ପ୍ରକାର। ସେମାନେ ଯାହା ବି ହଉ ଚେଷ୍ଟା କରୁଛନ୍ ତ ଆମର୍ ମାନଙ୍କର୍ ଲାଗି।
ସମଲେଇ ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।